2012ରେ ସେଇ ସେମ୍ କମ୍ପାନୀରେ ମୁଁ କ୍ୟାମ୍ପସ୍ ରିକ୍ୱାରମେଣ୍ଟ ପାଇଁ ଏଲିଜିବୁଲ୍ ନଥିଲି। ତ ତେଣୁ ଗୋଟେ ଡ୍ରିମ୍ ଯେ ଥିଲା, ସେଇଟା ଗୋଟେ ବହୁତ ଭଲ କମ୍ପାନୀ ସେତେବେଳେ ଥିଲା, ସେଥିରେ ଜଏନ୍ କରିବାର, ତ ସେ ସ୍ୱପ୍ନଟା ସେତେବେଳେ ଭାଙ୍ଗି ଯାଇଥିଲା। କିନ୍ତୁ ଫାଇନାଲି 9 ବର୍ଷ ପରେ ସେଇ ଚାନ୍ସଟା ମୋତେ ପୁଣି ଥରେ ମିଳିଛି ସେଇ କମ୍ପାନୀରେ ଜଏନ୍ କରିବାକୁ। ଜୟ ଜଗନ୍ନାଥ, welcome to new vlog. ମୁଁ ହେଉଛି ମିଷ୍ଟର ଜେକେଆର୍। ଆଉ ଟିକେ ଷ୍ଟାଇଲ୍ ମାରିଦେଇଛି ଏଇ ଚଷମାଟା ପିନ୍ଧିକି, ହେଲା। ତ ଯେମିତି ରାତି ପରେ ଦିନ ଆସେ, କରୋନାର ଫାଷ୍ଟ ଡୋଜ୍ ନେଲା ପରେ ସେକେଣ୍ଡ ଡୋଜ୍ ନେବାକୁ ହୁଏ, ଯେମିତି ଲଭ୍ ପରେ ବ୍ରେକଅପ୍ ଆସେ ମ୍ୟାକ୍ସିମମ୍ କେସ୍ରେ, ସେଇଥିପାଇଁ ଥରେ ଚାକିରି ଛାଡ଼ିଲା ମାନେ ଆଉ ଥରେ କରିବାକୁ ପଡ଼େ। ପଇସା କୋଉଠି ଆସିବ? ମାଗଣାରେ କିଏ ରଖିବ ଘରେ ନା ମାଗଣାରେ କେମିତି ଖାଇବ? ତେଣୁ ଫାଇନାଲି ଯେମିତି ଲାଷ୍ଟ ବ୍ଲଗ୍ଟା ମୁଁ ପକେଇଥିଲି ଯେ ଚାକିରି ଛାଡ଼ିଛି ବୋଲି, ତ ପୁଣି ନୂଆ କମ୍ପାନୀରେ ଗୋଟେ ଜଏନ୍ କଲି 2012ରେ। ସେଇ ସେମ୍ କମ୍ପାନୀ ପାଇଁ ମୁଁ ସେତେବେଳେ କ୍ୟାମ୍ପସ୍ ରିକ୍ୱାରମେଣ୍ଟରେ ଏଲିଜିବୁଲ୍ ନଥିଲି, କାରଣ ତାଙ୍କର କିଛିଟା ସେମିତି କଣ୍ଡିସନ ଥିଲା। କମ୍ପାନୀରେ କିଛି ଭୁଲ ନଥିଲା ନା। ମୁଁ ଯେତେବେଳେ +2 ପଢୁଥିଲି, ସେତେବେଳେ ପଢ଼ାରେ ବେଶୀ ଟାଇମ୍ ଲସ୍ କଲିନି। ତେଣୁ ହୁଇସିଲ୍ ମାରି କିଳାଟାକୁ ମୁଁ ଡାକିଥିଲି, ହେଲା କି। ତେଣୁ ତାଙ୍କର ଯେଉଁ କ୍ରାଇଟେରିଆ ଥିଲା, ସେଥିରେ ମୁଁ ଫୁଲଫିଲ୍ କରିପାରୁନଥିଲି, ସେଇଥିପାଇଁ ସେତେବେଳେ ବସିପାରିନଥିଲି। But finally 7 years 7 month 7 days experience ପରେ ମୋତେ ସେ କମ୍ପାନୀ ଆଉ ଥରେ ଚାନ୍ସ ଦେଇଛି ତାଙ୍କ କମ୍ପାନୀରେ ଜବ୍ କରିବାକୁ, thanks two TCS ଆଉ ତାଙ୍କ ଏଚ୍ଆର୍ଙ୍କୁ। ତ ଟାଟା କନସଲଟାନ୍ସି ସର୍ଭିସ୍ ସମସ୍ତେ ଜାଣିଥିବେ TCS already, କାରଣ ଆଗରୁ ଯେତେବେଳେ କିଏ ଗୋଟେ ପଚାରିବ ଯେ କେଉଁ କମ୍ପାନୀରେ ଅଛୁ, TCS, Infosys, ସେଇ ଦୁଇଟା ସମସ୍ତେ ଜାଣିଥାନ୍ତି। ବାକି ଯେଉଁ କମ୍ପାନୀରେ ଆମେ ଏକ୍ଜିଲାଣ୍ଟ କ୍ୱେଷ୍ଟ କହି, ସେଟା ପ୍ରାୟ ମାନେ ଜେନେରାଲ ଲୋକ କେହି ଜାଣିନଥାନ୍ତି। ତେଣୁ ସେମାନେ ଗୋଟେ ଡାଉଟ୍ କରନ୍ତି ଯେ ସତରେ ଚାକିରି କରୁଛି ନା ନାହିଁ। ସୋ ଆଜି ମାନେ 14 ଜୁନ୍, ଆଜି ହେଉଛି ଫାର୍ଷ୍ଟ ଡେ ମୋର TCSରେ। ଆଜି ଗୋଟେ ସ୍ପେଶାଲ ଡେଟା ଆମ ସମସ୍ତଙ୍କ ପାଇଁ, ରଜ। ତେଣୁ ମୋର ଏଇଟା ଗୋଟେ ଲାଇଫ ଟାଇମ୍ ମନେ ରହିବ କି ରଜ ଦିନ ମୁଁ ସେ କମ୍ପାନୀରେ ମାନେ ଷ୍ଟାର୍ଟ କରିଥିଲି ମୋର ଫାର୍ଷ୍ଟ ଡେଟା। ତ ଅଲରେଡି ଅସ୍ତ୍ରଶସ୍ତ୍ର ରେଡି ହେଇଯାଇଛି ଏଇଟା, କାରଣ ଆମର IT professional ପାଇଁ ଏଇଟା ହେଉଛି ଅସ୍ତ୍ରଶସ୍ତ୍ର। ଏଇଟା ନହେଲେ ଭାଇ ଯୁଦ୍ଧ କ୍ଷେତ୍ରରେ ତମେ ପୁରା ହାରିବ, ହେଲା କି। ତେଣୁ ସିଷ୍ଟମ ଫିଷ୍ଟମ ମୁଁ ପୁରା ନେଇ ଆସିଛି। ଦେଖନ୍ତୁ ଏଇ ଭିଡ଼ିଓଟା, ଯେବେ ମୁଁ ଏଇ ସିଷ୍ଟମଟା ଆଣିବାକୁ ଯାଇଥିଲି, କାରଣ ଏଇଠି ଯେହେତୁ ଏବେ ଅଫିସ ବନ୍ଦ, ଆମକୁ ଯାଇକି ପର୍ସନାଲି ନେଇକି ଆସିବାକୁ ପଡ଼ିଲା ତାଙ୍କର ଯିଏ ଏଠି ଅଛନ୍ତି IT ଡିପାର୍ଟମେଣ୍ଟରେ। ତ ଖରା ପ୍ରବଳ, ହେଲା କି, କିନ୍ତୁ ଏବେ ମୁଁ ବାହାରିଛି ଆମର ଯେଉଁ ଲାପଟପ୍ ଆଣିବାକୁ, ଯେଉଁ ନୂଆ କମ୍ପାନୀ ମୁଁ ଜଏନ୍ କରୁଛି। ତ ଏବେ ମୁଁ ଆମର ସୌରଭ ଭାଇ, ଆମର ଏଠି ଜଣେ ବହୁତ ବଢ଼ିଆ ଫ୍ରେଣ୍ଡ ହେଇଛନ୍ତି ଆମର, ତ ତାଙ୍କୁ ଡାକିଛି, କାରଣ sadly I don't have a car, like କାରଣ କାର୍ଟା ମୁଁ ଗ୍ୟାରେଜରେ ଦେଇଛି ମୋର ଅଡ଼ିଟେଜ୍, ହେଲା କି। ତ ସିଏ ଏବେ ଆସିବେ, ଆସିଲେ ଆମେ ଯିବୁ, ଲାପଟପ୍ଟା ନେଇକି ଆସିବି, ତାପରେ ମୁଁ ଦେଖାଉଛି ଲାପଟପ୍ଟା। ସୋ ଫାଇନାଲି ବକ୍ସ ମିଳିଗଲା ଲାପଟପ୍। ଖରା ପ୍ରବଳ, ଗରମ ମୁଣ୍ଡରୁ ଦେଖିପାରୁଥିବେ ଅଲରେଡ଼ି, ହେଲା କି। ତ ଏବେ ଯାଉଛି କାରରେ ବସିକି ଟିକେ ଚେକ୍ କରିଦେବି ଆଗେ ଲାପଟପ୍ଟା, ଯଦି ଠିକ୍ଠାକ୍ ଅନ୍ ହେଉଛି, କାରଣ ସେ ସେଇଟା କହିଲେ ଟିକେ ଚେକ୍ କରିଦିଅନ୍ତୁ ସ୍କ୍ରିନ୍ଟା, ଯଦି କିଛି ଡ୍ୟାମେଜ୍ ହେଇଥିବ ତାହେଲେ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବି, ନହେଲେ ମୋତେ ପୁଣି ଆସିବାକୁ ପଡ଼ିବ। ତ ମୁଁ ଏବେ ଯାଉଛି ଆଗେ ଚେକ୍ କରିଦିଏ ଗାଡ଼ିରେ ବସିକି, ହେଲା। ତ ଆମର ବ୍ରାଣ୍ଡ ନ୍ୟୁ ଲାପଟପ୍ ମୁଁ କିଣିଛି ନା, ଆକ୍ଚୁଆଲି କିଣିନି, ମିଳିଛି, କାରଣ ଯେହେତୁ ଆମେ ଖଟିବା କମ୍ପାନୀ ସେଥିପାଇଁ ଯନ୍ତ୍ର ଫନ୍ତ୍ର ସବୁ ଦଉଛି। ତ ଆମେ ଆଗେ ଖୋଲିକି ଦେଖିଦେଉଛୁ, ମାନେ ଆକ୍ଚୁଆଲି ନୂଆଟା ଦେଇଛନ୍ତି ନା ପୁରୁଣାଟା। ସୌରଭ ଭାଇ ଏବେ ଚେକ୍ କରିବେ, ଆମର କ୍ୱାଲିଟି ହେଡ୍।
Technical support. ହଁ, ସେଟା welcome to Apple. 16 GB. ଜୋରଦାର ଇଣ୍ଟେଲ ଗ୍ରାଫିକ୍ସ, AMD graphics, ପୁରା ମାନେ ଚାରିଟା USB C ଅଲଗା ପ୍ରକାର।
ଭଲ ଦେଇଛି। ମାନେ ମତେ ଖାଲି ଗୋଟିଏ ପ୍ରୋବ୍ଲେମ।
ଭିଡିଓ ଏଡିଟିଂ ତ ମାନେ କାଇଁ?
ସେଇଟା ହଉନି ପରା। ଏଇଥିରେ ଅଲଗା ସଫ୍ଟୱେର ଇନଷ୍ଟଲ କରିପାରିବ।
ଏ ହେ, କି ଦୁଃଖ!
ତ ଫାଇନାଲି ଆପଲର ସ୍କ୍ରିନ୍ ଆସି
କି ଦୁଃଖ।
The main language. Press the return key.
ମାନେ ସିଏ କହି ବି ଦଉଛି କେମିତି କେମିତି ଇଏ କରିବ। ତ ଆମର ଠିକ ଅଛି, ବାକି ସେଟଅପ୍ ଟା ଘରକୁ ଗଲେ କରାହବ। ଠିକ ଅଛି ତ?
ହଁ, ବଢିଆ ବଢିଆ।
Configuration ଠିକ ଅଛି।
ବ୍ୟୁଟିଫୁଲ।
ତେଣୁ ଆମେ ଏବେ
ଝିଅଟା ଥିଲେ ତାକୁ ବାହା ହେଇଯାଇଥାନ୍ତା।
ସୋ ଲାପଟପ୍ ଆଣିବା ପରେ ଫାଇନାଲି ଆଜି ମୋର ଏମ୍ପ୍ଲୟି ଆଇଡି, ମେଲ୍ ଆଇଡି ସବୁ କିଛି କ୍ରିଏଟ୍ ହେଇଗଲା TCSରେ। ତ ମାନେ ଆଜିଠୁ ଅଫିସିଆଲି ମୁଁ ସେ କମ୍ପାନୀରେ ମାନେ ଏମ୍ପ୍ଲୟି ହେଲି।
ତ ବେଶୀ କିଛି ଚେଞ୍ଜ ଭଳିଆ ଲାଗୁନି, କାରଣ ମାନେ ଏଇ ଯୋଉ ଚେଞ୍ଜଟା ହେଲା, ଆକ୍ଚୁଆଲି ପ୍ରୋଜେକ୍ଟ ଆମେ ଯୋଉ ପ୍ରୋଜେକ୍ଟରେ ଅଲରେଡ଼ି କାମ କରୁଥିଲୁ, ଯାହା ପୋଜିସନ୍ ଥିଲା, ସେ ସବୁ ଅଲରେଡ଼ି ସେମ୍ ଅଛି। କେବଳ ବେସ୍ କମ୍ପାନୀ ଆମର, ଯେମିତି ମୁଁ ଆଗରୁ ବି ଆପଲ୍ କ୍ଲାଏଣ୍ଟ ପାଇଁ କାମ କରୁଥିଲି, ତ ଏବେ ବି ସେମ୍ କ୍ଲାଏଣ୍ଟ ପାଇଁ କାମ କରିବୁ। କେବଳ ବେସ୍ କମ୍ପାନୀ ଯୋଉଟା ମୋର କ୍ୱେଷ୍ଟ ଥିଲା, ସେଇଟା ଏବେ ଚେଞ୍ଜ ହେଇକି TCS ହେଇଗଲା। ତ ବାକି କିଛି ଚେଞ୍ଜ ହେଇନି। ସେମ୍ ପୋଜିସନ୍, ସେମ୍ ଜାଗା, ଏଇଠି ଅଷ୍ଟିନରେ ଯୋଉଠି ଆମେ ଥିଲୁ ସେଇଠି ହିଁ ରହିବୁ, ସେଇଠି ହିଁ କଣ୍ଟିନ୍ୟୁ ହବ ସେଇ ଅନସାଇଟ୍ ପୋଜିସନ୍। ତ ଆଉ କିଛି ଚେଞ୍ଜ ନାହିଁ। କାରଣ କେତେ ଜଣ କମେଣ୍ଟ କରିଥିଲେ ଯେ ଏବେ କୋଉଠି ଜଏନ୍ କରିବ, ଇଣ୍ଡିଆ ବ୍ୟାକ୍ କରିବ କି କ'ଣ। ନାହିଁ, ସେ ସବୁ ଜିନିଷ ସେମିତି ପ୍ଲାନ୍ ହେଇଥିଲା କି ଏଇଠି ହିଁ ଜଏନ୍ କରିବାକୁ ପଡ଼ିବ ସେମ୍ ଇଏରେ, ସେମ୍ ପ୍ରୋଫାଇଲରେ। କିନ୍ତୁ ଗୋଟେ ଜିନିଷ ମୁଁ କହିବି, ଏଇ ଯୋଉ 7 ବର୍ଷ 7 ମାସ 7 ଦିନ ଯୋଉ ଏକ୍ସପିରିଏନ୍ସ ଥିଲା ମୋର ଗୋଟେ IT ଲାଇନରେ, ସେଇଥିରୁ ଗୋଟେ ଜିନିଷ ମୁଁ ଶିଖିଛି। ତ ଯେଉଁମାନେ ନୂଆ ଜଏନ୍ କରୁଥିବେ IT ସେକ୍ଟରରେ ବା ସଫ୍ଟୱେର ଇଞ୍ଜିନିୟର ଭାବରେ, ସେମାନଙ୍କୁ କହିବାକୁ ଚାହିଁବି ଯେ ଷ୍ଟାର୍ଟିଂରୁ ବହୁତ ପ୍ରେସର। ସେଇଟା ସମସ୍ତେ ମାନେ ମାଇଣ୍ଡରେ ଗୋଟେ ସେଟ୍ କରିଦେବା ଦରକାର। ବହୁତ ପ୍ରେସର ରହିବ, ବହୁତ ଓଭରଲୋଡେଡ୍ ୱାର୍କ ରହିବ ଯଦି ଗୋଟେ ଛୋଟ କମ୍ପାନୀରେ ଜଏନ୍ କରୁଛନ୍ତି। ବଡ଼ କମ୍ପାନୀ ମୁଁ କହିପାରିବିନି ଯେଉଁ TCS, Infosys ଭଳିଆ, ବଟ୍ ମୁଁ ଯେଉଁ କମ୍ପାନୀରେ ଜଏନ୍ କରିଥିଲି ବହୁତ ୱାର୍କ ପ୍ରେସର ଥିଲା। ଏମିତି ବି ଦିନ ଆସିଥିଲା କି ମୁଁ ପ୍ରିପେୟାର ହେଇଥିଲି ଟ୍ରେନିଂ ଟାଇମ୍ରେ, ଟ୍ରେନିଂର ଦେଢ଼ ମାସ ଖଣ୍ଡେ ପରେ କି ମୁଁ ରିଜାଇନ୍ କରିଦେବି ବୋଲି। ଅଲରେଡ଼ି ମେଲ୍ ଫ୍ରେମ୍ କରିଦେଇଥିଲି କି ହଁ, ମୁଁ ରିଜାଇନ୍ କରିବି। ଏତେ ପ୍ରେସର ଥିଲା ସେତେବେଳେ। କାରଣ ଯେଉଁ ଜିନିଷଟା ଆମେ ପଢ଼ିଥାଉ ସେଠି ବିଟେକ୍ରେ, ସେଇ ଜିନିଷଟା ଏଠି ୟୁଜ୍ ହୁଏନି। ପୁରା ଟୋଟାଲି ଡିଫରେଣ୍ଟ। ମାନେ ଯେଉଁମାନେ ଇଭିନ୍ ଆପଣ ଯଦି ଗୋଟେ କୋର୍ସ କରିକି ଆସୁଛନ୍ତି ଡାଟାବେସ୍ରେ ଇଏରେ, ଏଇଠି ପୁରା ଡିଫରେଣ୍ଟ। ମାନେ ନୂଆ ଜିନିଷ ପୁରା ଶିଖିବେ, ଯେମିତି ଅ ଆ ଆମେ ଷ୍ଟାର୍ଟିଂରୁ ଶିଖୁ ସେଇଭଳିଆ। ତେଣୁ କେତେ ଜଲ୍ଦି କ୍ୟାଚ୍ କରିପାରୁଛନ୍ତି, କେତେ ଜଲ୍ଦି ଶିଖିପାରୁଛନ୍ତି ଆଉ କେତେ ଜଲ୍ଦି ସେଇଟାକୁ ଆପ୍ଲାଏ କରିପାରୁଛନ୍ତି ପ୍ରାକ୍ଟିକାଲ ଲାଇଫରେ, ମାନେ ରିଏଲ୍ ଏନଭାୟରମେଣ୍ଟରେ, ସେଇଟା ହିଁ ଆପଣଙ୍କୁ ଜଜ୍ କରିବ ବା ସେଇଟା ହିଁ ଡିସାଇଡ୍ କରିବ। ସେଇଟା ଡିସାଇଡିଂ ଫ୍ୟାକ୍ଟର କି ଆପଣ ସକ୍ସେସଫୁଲ ହେବେ କି ନାହିଁ ସେ ଲାଇନରେ। ଯଦି ସେଇ ଟାଇମରେ ଆପଣ ହାରିଗଲେ କି ନା, ଏଇଟା ମୁଁ କରିପାରୁନି, ମୁଁ ଛାଡ଼ିଦେବି, ମୁଁ ଅଲଗା ଜବ୍ କରିବି, କିଏ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପଳେଇ ଯାଉଛନ୍ତି, ସେଇଟା ଆପଣଙ୍କ ଚଏସ୍। କାରଣ ଏ ଲାଇନରେ ପ୍ରେସର ଷ୍ଟାର୍ଟିଂରେ ଆସିବ। ଆଉ ଯେତେବେଳେ ୱାନ୍ସ କାମ କରିବା ଶିଖିଯିବେ, ଟେକ୍ନୋଲୋଜିକୁ ଆଡପ୍ଟ କରିବା ଶିଖିଯିବେ, ମାନେ ପ୍ରେସର ନେବା ଶିଖିଯିବେ, ରେସ୍ପନ୍ସିବିଲିଟି, ସେଇ ଜିନିଷଟା ସବୁଠୁ ବଡ଼ କଥା। କାରଣ ଏଇଠି ଆପଣଙ୍କ ଉପରେ ବହୁତ ଲେବୁଲ ଯାଏଁ ଏମ୍ପ୍ଲୟି ଥିବେ। ଆପଣଙ୍କର ଟେକ୍ ଲିଡ୍ ଥିବ, ମ୍ୟାନେଜର ଥିବ, ତାପରେ ଅନସାଇଟ୍ରେ ଥିବ, କ୍ଲାଏଣ୍ଟ ଥିବ, ତାପରେ ଯାଇକି ଆପଣ ଯାହା ଗୋଟେ ଡେଭଲପ୍ କରୁଛନ୍ତି ସେମାନେ ସେଠି ଦେଖିବେ କି ସେମାନେ ୟୁଜ୍ କରୁଛନ୍ତି। ତେଣୁ ବହୁତ ଲଙ୍ଗ ଇଏ ଥାଏ। ତା ଭିତରେ ଆପଣଙ୍କ ଉପରକୁ ପ୍ରେସର ଆସିବ ହିଁ ଆସିବ। ତେଣୁ ସେଇଟା ଗୋଟେ ଯଦି ଷ୍ଟାର୍ଟିଂ ଯେଉଁମାନେ କରୁଛନ୍ତି, କମ୍ ପଇସା ଏଇଟା ଅଫକୋର୍ସ, ବେଶୀ କାମ ସେଇଟା ହିଁ ରହିବ, ଅଧିକା ପ୍ରେସର ରହିବ, ସେସବୁକୁ ମାନେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ୱାନ୍ସ ସେଇଟା ହ୍ୟାଣ୍ଡେଲ୍ କରିକି ଆପଣ 3 ଟୁ 4 ଇୟର୍ସ କାମ କରିଯାଉଛନ୍ତି, ତାପରେ ମାନେ ଆପଣଙ୍କୁ ଇଜି ହେଇଯିବ। କିଛି ବି ନୂଆ ଟେକ୍ନୋଲୋଜି ଆସୁ, ଆପଣ କାମ କରିଦେଇପାରିବେ। ଅଲରେଡ଼ି ସେତିକି ରେସ୍ପନ୍ସିବିଲିଟି, ସେତିକି ପ୍ରେସର ନେଇଥିବେ, ତେଣୁ ଆରାମସେ ଆପଣ କାମ କରିଦେଇପାରିବେ। ଆଉ ବହୁତ ଜ୍ଞାନ ଦେଇଦେଲି, ହେଲା କି? ସମସ୍ତେ ଯିଏ ଦେଖୁଥିବେ କହିବେ ମାନେ କାମ କରିଦେଲାଣି ବୋଲି ଗୋଟେ ଜ୍ଞାନ ଦଉଛି। ଆଉ ସେ କଥା ନୁହେଁ, ମୁଁ ସେ ଜିନିଷଟା ଫେସ୍ କରିଛି, ସେଇଥିପାଇଁ କହିଲି। ସୋ ଏଇଟା ଥିଲା ସ୍ମଲ୍ ଭିଡ଼ିଓଟା, ମାନେ ଆପଣ ସମସ୍ତଙ୍କୁ ଖାଲି ଇନଫର୍ମ କରିବାକୁ କି ମୁଁ ନେକ୍ସଟ କ'ଣ କରୁଛି କ'ଣ ନାହିଁ। କାରଣ ଲାଷ୍ଟ ଭିଡ଼ିଓ କମେଣ୍ଟରେ ବହୁତ ଜଣ ପଚାରିଥିଲେ କି ଏବେ କ'ଣ କରିବ କ'ଣ ନାହିଁ। ତ ନୂଆ ଲାଇଫ୍ ଷ୍ଟାର୍ଟ ହେଲା ଏଠି TCSରେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ୟୁଟ୍ୟୁବ୍ ଥ୍ରୁରେ ମାନେ କନେକ୍ଟ ଅଛନ୍ତି, ପଚାରୁଛନ୍ତି, ସେତିକି କେୟାର କରୁଛନ୍ତି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ପେଶାଲି ମୋର ଜଣେ ସ୍ପେଶାଲ ପର୍ସନ ଯିଏକି ଆସ ଆସ ଆସ, ମାନେ ଯିଏକି ସବୁବେଳେ ମାନେ କ'ଣ ସେତିକି ସପୋର୍ଟ କରି ଚାଲିଛନ୍ତି, ଆଇଦାର ମୁଁ ସେଠି ପୁରୁଣା କମ୍ପାନୀରେ ଥାଏ କି ନୂଆ କମ୍ପାନୀକୁ ଯାଏ। ତ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମକୁ, ଆମର ମିସେସ୍ ଜେକେଆର୍। ସମସ୍ତେ ଦେଖିଥିବେ, ମୁଁ ଖାଲି କହିଦେଲି। ଆଉ ତମେ କ'ଣ କହିବ କୁହ? ନୂଆ କମ୍ପାନୀ ଆମେ ଜଏନ୍ କରିଗଲୁ, କ'ଣ କୁହ?
Congrats first.
Thank you, thank you, thank you.
Congrats. ଆଉ ତମର ଯେମିତି ସେ ଆର କମ୍ପାନୀ ତମର ଠିକ ଠାକ ଚାଲିଥିଲା, ତମେ ନିଜ ମାନେ କୋସିସରେ ତମ କାମ ଚଲେଇଥିଲ, ଏଟା ବି ସେମିତି ନିଜ ଇଏରେ ଚାଲ, ଦେନ୍ ଦେଖାଯିବ।
କାରଣ ଏଇଠି କ'ଣ ହୁଏ କି ଗୋଟେ ଜିନିଷ ମୁଁ କହିବାକୁ ଚାହେଁ, ଏଇ ଯୋଉ ୱାର୍କ ଫ୍ରମ୍ ହୋମ୍ ହେଲା ପରଠୁ ଯେତେବେଳେ ଅଫିସ ଯାଉଥିଲେ କ'ଣ ହଉଥିଲା, ସେଇଠି ଯାହା ଯାହା ଟେନସନ୍ ସେଇଠି ରହୁଥିଲା, ଆସିଲା ବେଳକୁ ଜଣା ପଡୁନଥିଲା। ଏଇଠି ଯଦି କାମ ପ୍ରେସରରେ କିଛି ଟେନସନ୍ ହଉଛି ମାନେ ସବୁଗୁଡ଼ା ଭିଜିବୁଲ ହେଇଯାଉଛି। ମାନେ ଯିଏ ଥିବ ସିଏ ଅବଭିୟସଲି ଜାଣିଦେବ ଇଏ ଟେନସନ୍ ହେଲା, ଇଏ ହେଲା। ମୁଁ ଟେନସନ୍ ହେଇଗଲା ମାନେ ଟିକେ ମାନେ ମୋର ସେଠି ରିଆକ୍ସନଟା ଦେଖାଯାଏ, କିଛି ଗୋଟେ କାମ ପ୍ରେସର ଅଧିକା ହେଇଗଲା ମାନେ। ତେଣୁ ସେଇଟା ଅଲରେଡ଼ି ଜାଣିପାରୁଛି। ତେଣୁ ୱାନ୍ ଇୟର ହେଲାଣି, ସିଏ ଅଲରେଡ଼ି ଜାଣିଛନ୍ତି କୋଉ ଟାଇମରେ ମୋର ସିଆର୍ ଅଛି, କେତେବେଳେ ଅଧିକା ପ୍ରେସର ହଉଛି, କେତେବେଳେ କ୍ଲାଏଣ୍ଟଠୁ ଗାଳି ପଡୁଛି, କେତେବେଳେ ମ୍ୟାନେଜରଠୁ ଗାଳି ପଡୁଛି। ତେଣୁ ମାନେ ଲକଡାଉନରେ ସେଇ ଜିନିଷଟା ଅଛି। ମୁଁ ଯାହା ଯାହା ଟର୍ମ ସବୁ ଜାଣିଗଲିଣି, ସିଏ ସବୁ ଅଲରେଡ଼ି ଜାଣିଲେ, ହଁ ତମର ଆଜି ମେଲ୍ ଆସିବ ନା ଏଇଟା ହବ, ହେଲା କି କଲ୍ ଫଲ୍ କେତେବେଳେ କ'ଣ ହଉଛି। ତେଣୁ thank you. ତେଣୁ ଆଉ ଥରେ ଆଉ ନେକ୍ସଟ ବ୍ଲଗରେ ପୁଣି ଦେଖା ହବ, ହେଲା।
Till then, do like, share and subscribe to our YouTube channel.
Till then, ଯାର ନାଁ ଅଛି JKR Vlogs.
Which
Thank you, love you, bye bye.
Bye.